ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ବାହାଡ଼ାଝୋଲାଠାରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ୱରୀୟ ବିଶ୍ଵବିଦ୍ୟାଳୟ ବାହାଡ଼ାଝୋଲା ଜୋନ୍ର ମୁଖ୍ୟ ସଞ୍ଚାଳିକା ମଞ୍ଜୁ ଦିଦିଙ୍କ ଦେହାନ୍ତର 11 ମାସ ପୂର୍ତ୍ତି, ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ୱରୀୟ ବିଶ୍ଵବିଦ୍ୟାଳୟର ମୁଖ୍ୟ ସଞ୍ଚାଳିକା ଦାଦି ପ୍ରକାଶମଣିଙ୍କ 18ତମ ସ୍ମୃତି ଦିବସ ଏବଂ ଆଜି ଜନ୍ମାଷ୍ଟମୀ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ୱରୀୟ ବିଶ୍ଵବିଦ୍ୟାଳୟ ବାହାଡ଼ାଝୋଲା କେନ୍ଦ୍ରରେ ମୁଖ୍ୟ ପରିଚାରିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଲକ୍ଷ୍ମୀ ଭଉଣୀଙ୍କ ପ୍ରଚେଷ୍ଟା ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ୟାଙ୍କ ଅଫ୍ ବରୋଦାର ସହ ପରିଚାଳକ ଅଜୟ କୁମାର ଯୋଗଦେଇ ରକ୍ତଦାନ କିଭଳି ଜୀବନ ଦାନ, ରକ୍ତଦାନର ମହତ୍ତ୍ୱ, ଆବଶ୍ୟକତା ସମ୍ପର୍କରେ ଅବଗତ କରାଇବା ସହିତ ରକ୍ତଦାନ ପାଇଁ ଉତ୍ସାହିତ କରିଥିଲେ। ଡକ୍ଟର ରିତେଶ କୁମାର ବଳିୟାର ସିଂଙ୍କ ତତ୍ତ୍ୱାବଧାନରେ ନୟାଗଡ଼ ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀ କାଉନସିଲର ଅଜୟ କୁମାର ପଟ୍ଟନାୟକ, ଏଲ୍ଟି ରବୀନ୍ଦ୍ରନାଥ ସାହୁ, ଅମୟ କୁମାର ମହାରଣା, ଲକି ପ୍ରଧାନ, ସ୍ୱେଚ୍ଛାକୃତ ଭୁବନେଶ୍ୱରୀ ପରିଡ଼ା, ରକ୍ତଭଣ୍ଡାର ଗାଡ଼ି ଚାଳକ ନବୀଧର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ନୟାଗଡ଼ରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।